ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ପ୍ୟାଡି ପ୍ରକ୍ୟୁରମେଣ୍ଟ ପଲିସି ଅନୁସାରେ ହେଉନାହିଁ, ଧାନ ମଣ୍ଡିକୁ ଯାଉନାହିଁ, ଖାଲି ଛୁଆଁଇ ଦେଇ ମିଲକୁ ଯାଉଛି। ଏଭଳି ମନ୍ତବ୍ୟ ଦେଇ ରାଜ୍ୟର ମଣ୍ଡିଗୁଡ଼ିକରେ ଧାନ କିଣା ବ୍ୟବସ୍ଥାରେ କେମିତି ସୁଧାର ଆସିବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ କୃଷି ମେଳା ଉଦଯାପନୀ ଅବସରରେ ଧର୍ମେନ୍ଦ୍ର ଏଭଳି ମନ୍ତବ୍ୟ ଦେବା ସହିତ ପୂର୍ବ ବିଜେଡି ସରକାରର 24 ବର୍ଷର ଶାସନକୁ ଦାୟୀ କରିଛନ୍ତି। କହିଛନ୍ତି, ବାହାଘର ବେଳେ ବାଇଗଣ ରୋଇଲା ଭଳି ପରିସ୍ଥିତି ହୋଇଛି। ବିଜେପି ସରକାର ଗତ ଜୁନରେ ଶାସନ ଭାର ହାତକୁ ନେଇଛି। ନଭେମ୍ବରରେ ଧାନ ସଂଗ୍ରହ ଆରମ୍ଭ ହେଲା, ତେଣୁ ସମୟ କମ୍ ଥିଲା। ତାର ଭିତରେ ପଲିସି ତିଆରି କରିବା ଏବଂ ବ୍ୟାଙ୍କରେ ଖାତା ଖୋଲାଗଲା ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ସାଙ୍ଗରେ ନେଇ ମଣ୍ଡିରେ ଯେଭଳି ଚାଷୀଙ୍କୁ ବା ଚାଷୀଙ୍କ ଠିକ୍ଠାକ୍ ଭାବରେ ତାଙ୍କଠାରୁ ଧାନ କିଣାଯାଇପାରିବ ସେ ନେଇ ପଦକ୍ଷେପ ନେବୁ ବୋଲି କହିଛନ୍ତି ସମ୍ବଲପୁରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କ ପୂର୍ବ ସରକାରୀ ବିରୋଧୀ ମନ୍ତବ୍ୟ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେ ମଣ୍ଡିକୁ ଧାନ ଯାଉନାହିଁ, ମଣ୍ଡିରେ ଛୁଆଁ ହେଇକି ମିଲକୁ ପଳାଉଛି, ଏଇଟା ସତ କଥା, ଏହାକୁ ମୁଁ ସ୍ୱୀକାର କରୁଛି। ଆଉ ତ ବାହାଘର ବେଳେ ତ ବାଇଗଣ ଆମେ ରୋଇ ପାରିନଥାନ୍ତୁ। ଆମ ଦାୟିତ୍ୱ ତ ଏବେ ଏବେ ଆସିଗଲା। ଆମେ ତ ଆସିଲୁ ଜୁନ ମାସରେ, ଆମକୁ ଧାନ କିଣିବା ପାଇଁ ପଡ଼ିଲା ନଭେମ୍ବର ମାସରେ। ତେଣୁ ଆମେ ପଲିସି ବନେଇଲୁ, ବ୍ୟାଙ୍କ ଖାତା ଖୋଲେଇଲୁ, ବ୍ୟାଙ୍କରେ ଯୋଡ଼ିବାର ବ୍ୟବସ୍ଥା କଲୁ। ଏଇଥିରେ ଆମେ ଜୋର ଦେଲୁ, ଯେତିକି ପଇସା ଆମେ ଦେବୁ ବ୍ୟାଙ୍କ ଖାତାରେ ଯିବ, ମଧ୍ୟସ୍ଥିମାନଙ୍କ ପାଖକୁ ନ ଯାଉ, ଏ କଥା ଆମେ ଯୋଜନା କଲୁ। ଆଗାମୀ ଦିନରେ ଆମର ଏଇଠି ଯୋଉ ଏଇ ବର୍ଷ ଯେମିତି ଲକ୍ଷ୍ୟ ଅଛି 30 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ, ତାକୁ ସୁଚାରୁ ରୂପେ ମଣ୍ଡିରୁ ଆଗାମୀ ଦିନରେ କିଣାଯିବ। ଏଠି ମିଲର ଭାଇମାନଙ୍କର ସହଯୋଗ ବି ଦରକାର, ଚାଷୀମାନଙ୍କର ହିତ ସର୍ବୋପରି। ଆଉ ଯୋଉ ଆମର ଏଠି କୋଅପରେସନ ଡିପାର୍ଟମେଣ୍ଟ ଦ୍ୱାରା ମଣ୍ଡି ଚାଲୁଛି।